ବହୁଚର୍ଚ୍ଚିତ ପାରଳାଖେମୁଣ୍ଡି ସହକାରୀ ବନ ସଂରକ୍ଷକ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏନେଇ ଆଜି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ପୋଲିସ ଡିଜିଙ୍କ ନିର୍ଦ୍ଦେଶରେ ଏହି ମୃତ୍ୟୁ ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ ନେଇଛି ବୋଲି ସେ ସୂଚନା ଦେଇଛନ୍ତି। ଏଥିପାଇଁ କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ଗଠନ କରାଯାଇଛି। ପୂର୍ବରୁ ଏ ମାମଲାର ଯାଞ୍ଚରେ କ୍ରାଇମବ୍ରାଞ୍ଚ ସମ୍ପୃକ୍ତ ଥିଲା। ମାମଲାର ତଦନ୍ତରେ ଗଜପତି ପୋଲିସକୁ ସହାୟତା କରୁଥିଲା କ୍ରାଇମବ୍ରାଞ୍ଚ। ଗତମାସ ଜୁଲାଇ 12 ରାତିରେ ପ୍ରାୟ 9ଟା ବେଳେ ଏସିଏଫ୍ ସୌମ୍ୟରଞ୍ଜନ ପାରଳାଖେମୁଣ୍ଡି ସ୍ଥିତ ବାସଭବନରେ ନିଆଁରେ ଜଳିଯାଇଥିଲେ 90%। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ପାରଳାଖେମୁଣ୍ଡି ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ଆଉ ଚିକିତ୍ସାଧୀନ ଅବସ୍ଥାରେ 13 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ସୌମ୍ୟଙ୍କ ପରିବାର ଅଭିଯୋଗ ଆଧାରରେ ପୋଲିସ ହତ୍ୟା ସହିତ ଅପରାଧିକ ଷଡ଼ଯନ୍ତ୍ର ଦଫା ଲଗାଇଥିଲା। ପତ୍ନୀ ବିଦ୍ୟାଭାରତୀ, ଡିଏଫ୍ଓ ସଂଗ୍ରାମ ବେହେରା ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କ ବିରୋଧରେ ସମସ୍ତଙ୍କୁ ପୋଲିସ ପଚରାଉଚରା କରିବା ସହିତ ଡିଏଫ୍ଓଙ୍କୁ କ୍ଲିନ୍ଚିଟ୍ ଦେଇଥିଲା ପୋଲିସ। କିନ୍ତୁ ବିଭିନ୍ନ ପାରିପାର୍ଶ୍ୱିକ ପ୍ରମାଣ ଏବଂ ଘଟଣାବଳୀ ଆଧାରରେ ମୃତ୍ୟୁ ପଛରେ ଷଡ଼ଯନ୍ତ୍ର ଆଡ଼କୁ ଆଙ୍ଗୁଳି ଉଠିଥିବା ବେଳେ ଏଯାଏଁ ପୋଲିସ କୌଣସି ନିର୍ଯାସରେ ପହଞ୍ଚି ପାରିନି। ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ଆଲୋକ, ଯେ ଦେଖିବା, କ୍ରାଇମବ୍ରାଞ୍ଚ ଆରମ୍ଭରୁ ହିଁ ପୋଲିସକୁ ସହଯୋଗ କରୁଥିଲା, ଘଟଣାରେ ସାମିଲ ଥିଲା ଏବଂ ବର୍ତ୍ତମାନ ନିଜେ ଦାୟିତ୍ୱ ନେଇଛି ଘଟଣାର ତଦନ୍ତ କରିବା ପାଇଁ। କିଭଳି କଣ ତଦନ୍ତର ଦିଗ ରହିବ ଏବଂ କେତୋଟି ଟିମ୍ ବର୍ତ୍ତମାନ ଗଠନ କରାଯାଇ ତଦନ୍ତ କରାଯିବ?
ଦେଖନ୍ତୁ, ପାରଳାଖେମୁଣ୍ଡି ସିଏଫ ସୌମ୍ୟରଞ୍ଜନ ମହାପାତ୍ରଙ୍କର ଯୋଉ ମାନେ ରହସ୍ୟଜନକ ମୃତ୍ୟୁ ଘଟଣାର କ୍ରାଇମବ୍ରାଞ୍ଚ ଏବେ ତଦନ୍ତ କରିବ। ଉକ୍ତ ତଦନ୍ତକୁ କ୍ରାଇମବ୍ରାଞ୍ଚ ନିଜକୁ ହସ୍ତାନ୍ତର କରିଦିଆଯାଇଛି ଏବଂ ଡିଜିଙ୍କ ନିର୍ଦ୍ଦେଶ କ୍ରମରେ ଏ କ୍ରାଇମବ୍ରାଞ୍ଚ ଏଣିକି ଏ ଘଟଣାକୁ ପୁଙ୍ଖାନୁପୁଙ୍ଖ ଭାବରେ ପୁଣି ଥରେ ତଦନ୍ତ ଆରମ୍ଭ କରିବ। ବଡ କଥା ହଉଛି, କ୍ରାଇମବ୍ରାଞ୍ଚକୁ ଗଲା ଯିବା ପରେ କ୍ରାଇମବ୍ରାଞ୍ଚ ଏଡିଜିଙ୍କର କହିବା କଥା, ଜଣେ ଡିଏସପିଙ୍କୁ ଏହାର ତଦନ୍ତ ଭାର ଦିଆଯାଇଛି ଏବଂ ଡିଏସପିଙ୍କ ଅଧୀନରେ ଜଣେ ଇନ୍ସପେକ୍ଟର ଏବଂ ସବ୍ ଇନ୍ସପେକ୍ଟର ରହିବେ। ଏକ 3 ଜଣିଆ ଟିମ୍ ଗଠନ କରାଯାଇଛି। ଏ ଟିମ୍ ଘଟଣାର ପୁନଃ ପୁଣି ଖୋଲତାଡ଼ କରିବେ, ତଦନ୍ତ କରିବେ ଏବଂ କଣ ବାସ୍ତବିକ ଯୋଉ ରହସ୍ୟଟି ରହିଛି, କେମିତି ତାକୁ ଉନ୍ମୋଚନ କରାହବ, ସେ ଦିଗରେ ଅଧିକ ଅନୁସନ୍ଧାନ କରିବ। ତେବେ ବଡ କଥା ହଉଛି, ପୂର୍ବରୁ ମାନେ କାହିଁକି କ୍ରାଇମବ୍ରାଞ୍ଚକୁ ଗଲା? କାରଣ ଦେଖିବେ, କ୍ରାଇମବ୍ରାଞ୍ଚ କୋଉଠି ନା କୋଉଠି ପୁଲିସର ତଦନ୍ତକୁ ନେଇକି ଆଦୌ ପରିବାର ଲୋକ, ସୌମ୍ୟଙ୍କ ପରିବାର ଲୋକେ ଖୁସି ନଥିଲେ ଏବଂ ସେଥିପାଇଁ ସେ ବାରମ୍ବାର ସିଏମଙ୍କ ଗ୍ରିଭାନ୍ସକୁ ଯାଉଥିଲେ ଏବଂ କୋର୍ଟକୁ ଯିବା ପାଇଁ ମଧ୍ୟ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଥିଲେ, ମାନେ କହିଥିଲେ କି ଯଦିଓ ଆଇଦର ଏଇଟା ଏସଆଇଟି ସ୍ତରରେ ତଦନ୍ତ କରାଯାଉ କିମ୍ବା ସିବିଆଇ କୁ ହସ୍ତାନ୍ତର କରିଦିଆଯାଉ। ପରବର୍ତ୍ତୀ ପର୍ଯ୍ୟାୟରେ
କିନ୍ତୁ ଆଲୋକ, ପୋଲିସ ତ ଏକା ତଦନ୍ତ କରୁନଥିଲା ନା, କ୍ରାଇମବ୍ରାଞ୍ଚ ବି ସହଯୋଗ କରୁଥିଲା, କ୍ରାଇମବ୍ରାଞ୍ଚ ବି ଏ ତଦନ୍ତରେ ସାମିଲ ଥିଲା।
ପୁଲିସ ଘଟଣାରେ ଆସିଷ୍ଟ କରୁଥିଲେ, ଯୋଉ ପୁଲିସକୁ ଆସିଷ୍ଟ କରୁଥିଲେ, କ୍ରାଇମବ୍ରାଞ୍ଚ ର 2 ଜଣିଆ ଟିମ୍ ତାକୁ ଆସିଷ୍ଟ କରୁଥିଲେ ପୁଲିସକୁ ତଦନ୍ତରେ। ପରେ ଯେତେବେଳେ ଚାପ ପଡିଲା ଏବଂ ରହସ୍ୟ ଉନ୍ମୋଚିତ ହେଇପାରିଲା ନାହିଁ ଏବଂ ଡିଏଫଓଙ୍କୁ ଯେତେବେଳେ କ୍ଲିନଚିଟ୍ ଦେଇ ଦିଆଗଲା ଏବଂ ଏ ଷଡଯନ୍ତ୍ର କଥାଟା ସାମ୍ନାକୁ ଏପର୍ଯ୍ୟନ୍ତ ଆସିପାରିଲା ନାହିଁ, ତେଣୁ ପରିବାର ଲୋକଙ୍କର ଚାପ ବିଭିନ୍ନ କ୍ଷେତ୍ରରେ ପକେଇଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ବିଭିନ୍ନ ଲୋକଙ୍କର ନୂଆ ନୂଆ ଦିଗ ଘଟଣାର ସାମ୍ନାକୁ ଆସିଲା। ତେଣୁ ବାଧ୍ୟ ହେଇ ଘଟଣାକୁ ଡିଜି କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କଲେ। ଯେହେତୁ କ୍ରାଇମବ୍ରାଞ୍ଚର କିଛି କେତେ ଜଣିଆ, 2 ଜଣିଆ ଟିମ୍ ପୂର୍ବରୁ ଏଇ ତଦନ୍ତ ପ୍ରକ୍ରିୟାରେ ସହଯୋଗ କରୁଥିଲେ, ତେଣୁ ଏବେ କ୍ରାଇମବ୍ରାଞ୍ଚ ପୁନଃ ପୁରା ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ନେଲା। କ୍ରାଇମବ୍ରାଞ୍ଚର ଆଇଓ ନିଜେ ଜଣେ ଡିଏସପି ରହିଲେ। ଏବେ କଥା ହଉଛି କି କଣ ଏଇ ଟିମ୍ ରହସ୍ୟକୁ କାଢିବାରେ ସଫଳ ହବ କି? ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପଛରେ ଯୋଉ ବିବାଦୀୟ ରହସ୍ୟ ରହିଛି, କଣ ସେ ରହସ୍ୟ ରହିଛି, ତାକୁ କାଢି ପାରିବ କି? ମୃତ୍ୟୁ କେମିତି ହେଲା, ଏଟା ୟା ପଛରେ କାହାର ହାତ ରହିଛି ଏବଂ କୋଉମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଏ ଦିଗକୁ କାଢି ପାରିବ କି?
ଓକେ ଆଲୋକ, ଆରମ୍ଭରୁ ଏପର୍ଯ୍ୟନ୍ତ ଯଦି ଦେଖିବା, ଡିଏଫଓଙ୍କୁ ନେଇକି ଯେଉଁ ଡାଉଟ୍ ରହୁଥିଲା ସମସ୍ତଙ୍କ ମନରେ, ଖାସ କରି ତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ପୋଲିସ ତାଙ୍କୁ କ୍ଲିନ୍ ଚିଟ୍ ଦେଇଥିଲା। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଆଉ ତାଙ୍କୁ ତଦନ୍ତ ପରିସରକୁ ଆଣିବ କି?
ଦେଖନ୍ତୁ, ନିହାତି ଭାବରେ କାହିଁକି କ୍ରାଇମବ୍ରାଞ୍ଚ ତାଙ୍କୁ ତଦନ୍ତ ପରିସରଭୁକ୍ତ ନ, କାରଣ ସେତେବେଳେ ବି କ୍ରାଇମବ୍ରାଞ୍ଚର ଟିମ୍ ତଦନ୍ତ ସହିତ ଜଡିତ ହୋଇକି ଥିଲେ ଏବଂ ପୁଲିସକୁ ସେତେବେଳେ 2 ଜଣିଆ ଟିମ୍ ତଦନ୍ତରେ ସହଯୋଗ କରୁଥିଲେ। ତେଣୁ ଦରକାର ପଡିଲେ ପୁଣି ଥରେ ସେ ଡିଏଫଓଙ୍କୁ ପଚରାଉଚରା କରିପାରନ୍ତି, ପୁଣି ଥରେ ଡିଏଫଓଙ୍କୁ ସେ ବିଭିନ୍ନ ପ୍ରକ୍ରିୟାରେ ଇଣ୍ଟ୍ରୋଗେଟ ମଧ୍ୟ କରିପାରନ୍ତି। ଏଟା କ୍ରାଇମବ୍ରାଞ୍ଚ ଉପରେ ଡିପେଣ୍ଡ କରେ।
ଓକେ ଆଲୋକ, ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ଫୋନ୍ ଲାଇନରେ ମଧ୍ୟ ଯୋଡ଼ି ହୋଇଛନ୍ତି ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ ବଡ଼ ଭାଇ ରଞ୍ଜନ ମହାପାତ୍ର। ରଞ୍ଜନ ବାବୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଯେ ଦେଖିବା, ବର୍ତ୍ତମାନ ଏପର୍ଯ୍ୟନ୍ତ ପୋଲିସ କୌଣସି ନିଷ୍କର୍ଷରେ ପହଞ୍ଚି ପାରି ନାହିଁ ଆପଣଙ୍କ ଭାଇଙ୍କର ମୃତ୍ୟୁ ମାମଲାରେ ତଦନ୍ତ କରିବାରେ, ଖାସ କରି ପ୍ରକୃତରେ ମୃତ୍ୟୁ କିଭଳି ହେଲା। ତେଣୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତକୁ ତଦନ୍ତ ଭାର ଯାଇଛି। ଆପଣଙ୍କୁ କଣ ଲାଗୁଛି, ପ୍ରକୃତରେ ଆପଣଙ୍କୁ ନ୍ୟାୟ ମିଳିବ? କ୍ରାଇମବ୍ରାଞ୍ଚ ତଦନ୍ତ ଠିକ ଭାବରେ କରିବ?
ଦେଖନ୍ତୁ, ଆଜି ଯୋଉ ନ୍ୟୁଜ ଆସିଛି ଯେ କ୍ରାଇମବ୍ରାଞ୍ଚ କେସ୍ ଟିକେ ହ୍ୟାଣ୍ଡ ଓଭର କରିଛି ପୁରା ମାତ୍ରାରେ, ଆମେ ତ ପ୍ରଥମରୁ କହିଛୁ ଯେ ୟାର ନିରପେକ୍ଷ ତଦନ୍ତ କରାଯାଉ ଏବଂ ଦୋଷୀ ଯିଏ, ମାନେ ମୋ ଭାଇର ମୃତ୍ୟୁ ପାଇଁ ତାର କାରଣକୁ ଗୋଟେ ଖୋଜାଯାଉ। କାରଣ ଆମେ ତ ବହୁତ ଦୂରରେ ଥିଲୁ, ଆମେ କିଛି ବି ଜାଣିନାହୁଁ। ତ ଆମେ ପ୍ରଥମେ ତ ଜାଣିପାରୁନଥିଲୁ ଯେ କଣ ହେଇଛି, କିନ୍ତୁ ଯୋଉ ହିସାବରେ ରିପ୍ରେଜେଣ୍ଟ କରାଗଲା ଯେ ସେଇ ରୁମରେ ଇନସିଡେଣ୍ଟ ହେଇଛି ଆଉ ସେଇ ରୁମରେ ମୋ ଭାଇ କି ମାନେ ଭାଇ ନିଜେ ଆକ୍ସିଡେଣ୍ଟାଲି ପୋଡି ଯାଇଛି ବୋଲି ଯୋଉଟା କୁହାଗଲା, ଆଉ ତାପରେ ଯେତେବେଳେ ଆମେ ତାର ଫଟୋ ଦେଖିଲୁ ଫାଷ୍ଟ ରାତି 3:45ରେ ମୁଁ ତାର ଫାଷ୍ଟ ଫଟୋ ଦେଖିଲି ସେଦିନ 12 ତାରିଖ ଦିନ ରାତି 3:45 ଯୋଉଟା ମାନେ 13 ତାରିଖ ହେଇଗଲା। ତ ସେତେବେଳେ ମୁଁ ଦେଖିକି ନିଜେ ରିଏଲାଇଜ କଲି ଯେ ଏଇଟା କେବେ ବି ଆକ୍ସିଡେଣ୍ଟାଲି ହବନି, କାରଣ ମୋ ଭାଇ 2 ବର୍ଷ ଟ୍ରେନିଂ ନେଇଛି କୋଏମ୍ବାଟୁରରେ, ଜଷ୍ଟ ରିସେଣ୍ଟଲି ଟ୍ରେନିଂ ନେଇକି ଆସିକି ଜଏନ୍ କରିଥିଲା ବର୍ଷେ ହେଲା। ତ ଏତେ କ୍ୱିକ୍ ଟାଇମ ଭିତରେ ସେ କଣ ଯାହା ପାଠ ପଢିଥିଲା ଭୁଲିଗଲା କି ଯେ ନିଆଁକୁ କେମିତି ଲିଭେଇ ହବ, ନିଆଁ ଯଦି ଲାଗେ କେମିତି ତାକୁ ତା ଦେହରୁ ବଞ୍ଚି ହବ, ଏଇ ସବୁ ଜିନିଷ ଯୋଉ ତାଙ୍କର ଟ୍ରେନିଂ ଦିଆହଉଛି ସେ ଟ୍ରେନିଂଟା ତାମାନେ କଣ ଭୁଲ, ଜଣକୁ ବଞ୍ଚେଇ ହବନି? ସେ ନିଜେ ଯିଏ ଟ୍ରେନିଂ ନେଇଛି, ଏସିଏଫ ଟ୍ରେନିଂ ଯିଏ ନେଇଛି, ସିଏ ବି ନିଜେ ଜାଣିପାରିଲାନି ନିଜେ କେମିତି ନିଆଁରୁ ବଞ୍ଚି ପାରିବ ଆକ୍ସିଡେଣ୍ଟାଲି ଯଦି ହେଇଥିବ। ତାପରେ ଆକ୍ସିଡେଣ୍ଟାଲି ଯଦି ବି ହେଲା 95% କେମିତି ପୋଡିବ ସେଇ ରୁମ୍ ଭିତରେ, କିଛି ବି ତାର ଚିହ୍ନ ବର୍ଣ୍ଣ ନାହିଁ ସେ ରୁମରେ। ତ ଏଇ ସବୁ ଜିନିଷକୁ ଦେଖିଲେ ତାପରେ ଯୋଉ ହିସାବରେ ହେଲା ପରେ ତାପରେ ତାକୁ ଯୋଉ ରାତି 9ରୁ ଆଣିକି, ସେ ତ କହୁଛନ୍ତି ରାତି 9, କିନ୍ତୁ ଆମେ ଭାବୁନୁ ରାତି 9, ଆହୁରି ତା ପୂର୍ବରୁ ସେଟା ଆକ୍ସିଡେଣ୍ଟ ହେଇଥିବ ବୋଲି ମତେ ଲାଗୁଛି। ତ ରାତି 9ରୁ ତାଙ୍କ ହିସାବରେ ରାତି 9ରୁ ଆଣିକି ରାତି 12:30 ପର୍ଯ୍ୟନ୍ତ ପାରଳାଖେମୁଣ୍ଡି ମେଡିକାଲରେ ଯୋଉ ତାକୁ ରଖିଛନ୍ତି, କୋଉ ହିସାବରେ ତାକୁ ରଖିଛନ୍ତି, ସେଠି କଣ ଟ୍ରିଟମେଣ୍ଟ ଅଛି? 95% ଜଣେ ପୋଡି ଯାଇଛି, ତାର ଟ୍ରିଟମେଣ୍ଟ ପାରଳାଖେମୁଣ୍ଡି ହସ୍ପିଟାଲରେ ସମ୍ଭବ ବୋଲି ସେ ଡକ୍ଟର ଆଉ ସେ ଯେତିକି ଉପର ପଦସ୍ଥ ଅଧିକାରୀ ମାନେ ଥିଲେ ସେ କେମିତି ରିଏଲାଇଜ କଲେ? ସେମାନେ କଣ ଜାଣିନାହାନ୍ତି ଯେ ସେଠି ହବନି ବୋଲି? ତ ତାକୁ ସେମାନେ ପୂର୍ବରୁ କାହିଁକି ସ୍ଥାନାନ୍ତରଣ ନ କଲେ, ତାକୁ ଅଲଗା ହସ୍ପିଟାଲକୁ କାହିଁକି ରେଫର ନ କଲେ, ନିୟରେଷ୍ଟ ଯୋଉଟା ଭାଇଜାଗ ହସ୍ପିଟାଲ କାହିଁକି ତାକୁ ସେଠି ରେଫର କରା ନଗଲା, ପରିବାର ଲୋକଙ୍କୁ କାହିଁକି ନିଆ ନଗଲା? ପରିବାର ଲୋକ ସେ ଯୋଉ ଜମାନବନ୍ଦୀ ନେଲେ ସେ ପାରଳାଖେମୁଣ୍ଡି ହସ୍ପିଟାଲରେ ତାକୁ ଅଟକେଇ ରଖିକି 12:30 ପର୍ଯ୍ୟନ୍ତ ଅଟକେଇ ରଖିଲେ ଆଉ ତାର ଜମାନବନ୍ଦୀ ନେଲେ। ଜମାନବନ୍ଦୀ କୋଉଠି ଇନିସିଆଲି ନା ଯେ ଇନିସିଆଲ ତାର 4ଟା ହସ୍ପିଟାଲ ସହିତ ସେ ଲିଙ୍କ ଅଛି, ମାନେ Paralakhemundi hospital, Berhampur hospital, SCB, then ହଉଛି ଆଉ ଗୋଟେ ଯୋଉ ଆମେ ଲାଷ୍ଟ ଯୋଉ ବେଡ୍ ପାଇଲୁନି ଏସସିବି ରେ, ତାକୁ ଯାଇ ନେଇକି ଆଉ ଗୋଟେ ହସ୍ପିଟାଲରେ ଅଶ୍ୱିନୀରେ ଯାଇକି ତାକୁ ଇଏ କଲୁ, ଟ୍ରିଟମେଣ୍ଟ କଲୁ। ତ 4ଟା ହସ୍ପିଟାଲ, ପ୍ରଥମ ହସ୍ପିଟାଲରେ କିଏ ଜମାନବନ୍ଦୀ ନିଏ? ମୃତ୍ୟୁକାଳୀନ ଜମାନବନ୍ଦୀ ପରା, ମରିଯିବ ବୋଲି ସେ କେମିତି ଜାଣିଲେ ସେଠି ଜମାନବନ୍ଦୀ ନେଇଗଲେ? ତାପରେ ଯଦି ବି ଜମାନବନ୍ଦୀ ନେଲେ ସେ କାହିଁକି ପରିବାର ଲୋକଙ୍କୁ ସାଙ୍ଗରେ ରଖିଲେନି? ପରିବାର ଲୋକଙ୍କର କଣ ନାହିଁ? ସେଠି ଯୋଉ ଅଫିସର ମାନେ ଥିଲେ, ବଡ ବଡ ଅଫିସର ମାନେ ଥିଲେ, ସେମାନେ କଣ ସାଧାରଣ ତାଙ୍କର ମାନେ ଲରେ ନାହିଁ, ଭାରତୀୟ କୌଣସି ସମ୍ବିଧାନରେ ଲରେ ନାହିଁ ଯେ ହଉଛି ତାର ଗାର୍ଡିଆନ ରହିବେ ବୋଲି ଜମାନବନ୍ଦୀରେ? ଗାର୍ଡିଆନ ଯେହେତୁ ଦୂରରେ ଅଛନ୍ତି ସେ କଣ ଜାଣିବେନି ଯେ ତାଙ୍କ ପୁଅ କେମିତି ମଲା ବୋଲି?
ଓକେ ରଞ୍ଜନ ବାବୁ, ଯଦି ଆପଣ ହତ୍ୟା ଅଭିଯୋଗ ଆଣୁଛନ୍ତି, ପ୍ରକୃତରେ ଆପଣଙ୍କର ଡାଉଟ୍ କାହା ଉପରେ ହେଉଛି, କାହାକୁ ଆପଣ ସନ୍ଦେହ ଘରକୁ ଆଣୁଛନ୍ତି?
ତାପରେ
କାରଣ ଯେ ଦେଖିବା ପୂର୍ବରୁ ଆପଣଙ୍କ ପରିବାର ପକ୍ଷରୁ ଡିଏଫଓ ଏବଂ ରୋଷେୟା ଏଇ ଦୁଇ ଜଣଙ୍କୁ ଆପଣ ତଦନ୍ତ ପରିସରକୁ ଆଣିବା ପାଇଁ କହୁଥିଲେ, ବାରମ୍ବାର ଦାବି କରୁଥିଲେ ପରିବାର ଲୋକେ, କିନ୍ତୁ ତାପରେ ପୋଲିସ ତାଙ୍କୁ କ୍ଲିନ୍ ଚିଟ୍ ଦେଇଦେଲା। ଏବେ ଆପଣ କାହାକୁ ଡାଉଟ୍ କରିବେ?
ଦେଖନ୍ତୁ, ଆମେ ପ୍ରଥମରୁ କହିଛୁ ଯେ ସେଇ ରୁମରେ 2 ଜଣ ଥିଲେ, ସ୍ୱାମୀ ସ୍ତ୍ରୀ 2 ଜଣ ଥିଲେ। ସ୍ୱାମୀ ପୋଡି ଯାଉଛି 95%, ସ୍ତ୍ରୀ ତାକୁ ଆଇଦର ବଞ୍ଚଉ ନାହିଁ ଅର ତାକୁ ପୋଡିବା ପାଇଁ ସାହାଯ୍ୟ କରୁଛି। ଆଉ ତାକୁ ମେଡିକାଲକୁ ତାକୁ ଯୋଉ ହିସାବରେ ନେଗ୍ଲିଜେନ୍ସି କରିକି ତାକୁ ମେଡିକାଲ ଆଣିକି ପହଞ୍ଚା ଯାଇଛି, ସେଥିରୁ ପୁରା କ୍ଲିୟରଲି ଜଣା ପଡୁଛି ଯେ this is the negligence. ତ ତେଣୁ ତାର ହାତ ଅଛି ବୋଲି ଆମେ ସମ୍ପୂର୍ଣ୍ଣ ମାତ୍ରାରେ ସନ୍ଦେହ କରୁଛୁ। କାରଣ ଜଣେ ପୋଡିଯିବ ଆଉ ଜଣେ ତାକୁ ବଞ୍ଚେଇ ପାରିବନି, ଏଇଟା ତ କେବେ ଯଦି ଆକ୍ସିଡେଣ୍ଟାଲ ହେଇଥାଏ ତାହେଲେ ଏଇଟା ତ କେବେ ବି ପସିବଲ ନୁହଁ, ଆମେ ସମସ୍ତେ ଏଇ କଥା ଜାଣିଛନ୍ତି। ତ ତେଣୁ ତା ସ୍ତ୍ରୀ ସମ୍ପୂର୍ଣ୍ଣ ଭାବେ ଦାୟୀ, ଆଉ ରୋଷେଇଆ ବି ସେଠି ଥିଲା, ସେ କହୁଛି ମୁଁ ଯାଇକି ପାଣି ଢାଳିଛି ବୋଲି, ସେ ବି ନିଶ୍ଚିତ ଭାବେ ଦାୟୀ। ଆଉ ଏଇଟା ଯଦି ତା ସ୍ତ୍ରୀ କରିଛି ତାହେଲେ ସେ ତ କାହା ସହିତ ମିଶିକି କରିଥିବ, ଏଇ ଜିନିଷଟା ପ୍ଲାନ୍ ହେଇଥିବ। ଆଉ ତାପରେ ମୋ ଭାଇ ଆମ ଘରକୁ ଜଣେଇଛି, ପ୍ଲସ ମତେ ବି ଜଣେଇଛି ଯେ ହଉଛି ତାର ଅଫିସରେ ତାକୁ ଟର୍ଚର କରାହଉଥିଲା ବୋଲି। ତ ସେଥିପାଇଁ ଅଫିସର କିଏ ଟର୍ଚର କରୁଥିଲା ଆମେ ତ ଜାଣିନୁ, କାହାକୁ ତ ଚିହ୍ନି ନାହୁଁ। ତ ଅଥରିଟି ହିସାବରେ ଆମେ ଡିଏଫଓଙ୍କୁ ରଖିଛୁ, ତ ଡିଏଫଓ ତାର ଇନଭେଷ୍ଟିଗେସନ କରନ୍ତୁ, ତାକୁ କେତେ କଣ କାମ ଦଉଥିଲେ, କୁଆଡେ ପଠଉଥିଲେ, କଣ ନାହିଁ, ଆଉ ଡିଟେଲ ତା ଦେହରୁ ବାହାରିଛି।
ତ କ୍ରାଇମବ୍ରାଞ୍ଚକୁ ଆପଣଙ୍କର ବର୍ତ୍ତମାନ ଦାବି କଣ ରହିବ? ଆପଣ କଣ ଆଶା କରିବେ ଯେ ଯେଉଁ ଯେଉଁମାନଙ୍କୁ ତଦନ୍ତ କରାଯାଇଥିଲା, କ୍ଲିନ୍ ଚିଟ୍ ମିଳିଥିଲା, ପୁଣି ଥରେ କ୍ରାଇମବ୍ରାଞ୍ଚ ସେମାନଙ୍କୁ ଡାକୁ ଏବଂ ପଚରାଉଚରା କରୁ, ତଦନ୍ତ ପରିସରକୁ ଆଣୁ, ଖାସ କରି ଡିଏଫଓ, ରୋଷେୟା କିମ୍ବା ବିଦ୍ୟାଭାରତୀ?
ନାଇଁ, ଆମେ ଏଇଆ କହିବା ପାଇଁ ଚାହୁଁଛୁ, ମୂଳରୁ ବି ସେଇ ଜିନିଷ କହୁଛୁ ଯେ ରୋଷେୟା ଆଉ ବିଦ୍ୟାଭାରତୀ ପଣ୍ଡା ଦି ଜଣଙ୍କୁ ପ୍ରଥମେ କଷ୍ଟଡି ଭିତରେ ନିଆଯାଉ ଏବଂ କଷ୍ଟଡିଆଲ ଇଣ୍ଟରୋଗେସନ କରାଯାଉ ତାଙ୍କୁ। ନେକ୍ସଟ ଡିଏଫଓ ଓଆଇସି ମମତା ପଣ୍ଡା ଏଙ୍କୁ ପ୍ରଥମେ ସସ୍ପେଣ୍ଡ କରାଯାଉ, ତାପରେ ଯାଇକି ଇନଭେଷ୍ଟିଗେସନ କରାଯାଉ, ସେମାନେ ପ୍ରପରଲି ସବୁ ଜିନିଷ ବାହାରିବ। ସେମାନେ ଯେପର୍ଯ୍ୟନ୍ତ ସେଇ ଜାଗାରେ ଥିବେ ସେ ପର୍ଯ୍ୟନ୍ତ ଆଉ କିଛି ତଥ୍ୟ ଅଛି ଯୋଉଟା କି ବାହାରି ପାରୁନାହିଁ ତାଙ୍କ ଡରରେ।
ଓକେ, ବହୁତ ବହୁତ ଧନ୍ୟବାଦ ରଞ୍ଜନ ବାବୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ରଞ୍ଜନ ମହାପାତ୍ର, ସୌମ୍ୟରଞ୍ଜନଙ୍କ ବଡ଼ ଭାଇ, ଯିଏ ଆମ ସହିତ ଆଲୋଚନା କରୁଥିଲେ। ଖାସ କରି ଆମେ ମଧ୍ୟ ଆଶା କରୁଛୁ କି ତଦନ୍ତର ପରିସୀମା ଘଟୁ ଏବଂ କ୍ରାଇମବ୍ରାଞ୍ଚ ସଠିକ ତଦନ୍ତ କରୁ ଏବଂ ନ୍ୟାୟ ମଧ୍ୟ ମିଳୁ।